ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଟାଇମ୍ ଆସିକି ବାଜିଲାଣି 10ଟା 10। ତ 10ଟା 10 ହେଇଗଲାଣି ଟାଇମ୍। ଆଉ ଏତେବେଳକୁ ଘରର ସବୁ କାମ ସାରି ସାରିଲାଣି, ମାନେ ବାସି କାମ ସରିକି ଅଧା ସଜ କାମ ମଧ୍ୟ ସରିଯାଇଛି। ଯେମିତିକି କାରଣ ବାବା ଦେଖିଲ କେତେ ଜୋର ଚିଲଉଛି। ଡଗୁ ଆସିକି ଶୋଇଛି, ଯିବ ବୋଲି ତା ଶ୍ୱଶୁର ଘରକୁ, କାରଣ ତା ଜେଜେ ଶ୍ୱଶୁର ଚାଲି ଯାଇଛନ୍ତି। ତ ସେ ଯିବ ବୋଲି ଏଠି ଗଡ଼ୁଛି। ବାବା ବ୍ୟସ୍ତ ହେଉଛନ୍ତି।
ଟିକେ ରୁହ ବାବା।
କ'ଣ କରିବା ଯାଇ ସେଠି?
ଏଇଟା ହେ କାମ ନୁହଁ, ଅଲଗା କରିବା କାମ। ସେଠି ଘର ବସେଇ କରିବ।
ବୟସ ହେଲା ପରେ ଟିକେ ବୟସ୍କ ଲୋକମାନଙ୍କର ଟିକେ ଅସମ୍ଭାଳ ଗୁଣ। ଯେଉଁ ସାଙ୍ଗମାନେ, ତ ଆଜିର ଦିନଟି ଆରମ୍ଭ କରିବା। ତ ଚାଲନ୍ତୁ, ଘରେ ସବୁ କାମ ତ ସରିଛି, ଘର ଦ୍ୱାର ପୋଛାପୋଛି ହେଲା, କାରଣ ସଂକ୍ରାନ୍ତି ଥିଲା ଆଜି। ଆହୁରି ଘର ଦ୍ୱାର ସଫା ସଫି କେତେ କ'ଣ ହେଲା, ଆଉ ଫ୍ରିଜ୍ ହେରିକା ସଫା କରୁଛି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ସପୋର୍ଟ କରିକି ଆଗକୁ ଆଗକୁ ଭିଡ଼ିଓ ସବୁ ଦେଖନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା କି ଆସୁଥିବା ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ ଡଗୁଠଉ। ଡଗୁ ଯିବ ସସୁର ଘର। ପ୍ୟାଣ୍ଟ ସାର୍ଟ, ଏଇ ପ୍ୟାଣ୍ଟ ସାର୍ଟରେ ମାର୍କେଟ ପଳେଇ ଆସିଥିଲା। ଯୋଉଖୁଣୁ ଶୁଣିଲା ଡବୁଲୁକୁ ଯାଇ, ଡବୁଲୁ ଅଛି ତ ଘରେ, କହିଲା ତୁ ଆସିବୁ ତ ପ୍ୟାଣ୍ଟ ସାର୍ଟ ମୋର ଆଣିକି ଆସି। ସେଇଥିପାଇଁ ଆଇଛି ଟିକେ ବଦଳିବ ବୋଲି ପ୍ୟାଣ୍ଟ ସାର୍ଟ। ତ ଆରେ ପଖାଳ ଖାଇବୁ? ଏନାକୁ ପଖାଳ ଖାଇବୁ? ଏ ଗଳିବନି ମାମୁଁ ତ କାମ ତ ହଉନି ଆଉ କାଠ କୁଆଡ଼ୁ ଆସିବ? କାଠ ସରିଗଲା ସାଙ୍ଗମାନେ ଆମର।
ଉପରେ ତ ମେଞ୍ଚା ରଖାଯାଇଛି।
ଆରେ ହେରା ଅଲଗା କାଠ, ହେରା ଅଲଗା ରୋଷେଇ ପାଇଁ ଅଛି ନା ଆଉ ଏଇ ରୋଷେଇ ପାଇଁ ଅଛି। ହେଲା, ତୁ ଏମିତି କହିଲେ କେମିତି ହବ?
ତେବେ ଇଏରେ ବସଉଛ ନା ଗ୍ୟାସରେ?
ଗ୍ୟାସରେ ଭାତ ବସେଇବି ଆଉ ଏତେ ଚାଉଳ ସେ ସମ୍ଭାଳି ହବନି, ସେ ଗ୍ୟାସ ମାସେ ଯିବନି କୁଆଡ଼େ। ଏମିତି ତ ଚୁଛାକୁ ମାସେ 15 ଦିନ ଦେଢ଼ ମାସ ଯାଉଛି, ଏମିତି ମୂଳରୁ ମାସେ ବି ଯିବନି ଯଦି ଭାତ ରନ୍ଧା ହବ। ହାତରିକା ଆରେ କାଠି ନାହିଁ ଏଠି। ମାନେ ଦିଆସିଲି କାଠି ଅଛି ହେଲେ ବାରୁଦ ନାହିଁ କଥାରେ ବାବା। ଏଇ ଆ ଦେହରେ ଜରି ଥୁଆ ହଉଛି, ଆ ଦେହରେ ଦିଆସିଲି ଥୁଆ ହଉଛି ଗୋଟେ ଗୋଟେ। ନହେଲେ ତ ଥରେ ଜରି ପାଇଁ ଯା, ଥରେ ବୋଉଲୋ ଏ ଖରା ଟିକେ ଟିକେ ଛାଇ ହଉଛି, ଟିକେ ବର୍ଷା କହୁନ ହବ ଗାଣି। କୁଆଡ଼ୁ କୋଉ ଦିନ ଯାଇଛନ୍ତି ଯେ ଇନ୍ଦ୍ର ଦେବତା ମୁହଁ ଟିକେ ଦେଖଉନାହାନ୍ତି। ଟିକେ ପକାନ୍ତା, ଟିକେ ମନ ଖୁସି ହେଇଯାଆନ୍ତା।
ତାଙ୍କୁ ଲାଜ ଲାଗିବନି ମୁହଁ ଦେଖିଲା ଖୁଣୁ?
ନା, ମୁହଁ ଦେଖିଲେ ତ ଇନ୍ଦ୍ର ଦେବତାଙ୍କୁ ଲାଜ ମାଡୁନି ଆଉ କଣ? ସେ ତ ପୁଅ ପିଲାଟା, ତାଙ୍କୁ କଣ ଲାଜ? ଝିଅ ପିଲା ଠାକୁର ହେଲେ ଲାଜ ମାଡ଼ିବ, ଆଉ ସେ ପୁଅ ପିଲା ଠାକୁରଙ୍କୁ ଲାଜ ମାଡ଼େ? ତତେ ଲାଜ ମାଡ଼େ କି ସବୁବେଳେ ଯୁଆଡ଼େ ଗଲେ?
ହୁଁ ହୁଁ ହୁଁ।
ମାଡ଼େ?
ହୁଁ ହୁଁ।
ଆଉ ତାହେଲେ ମାଡୁଥିବ। ଯଦି ମୋ ରାମକୁ ଲାଜ ମାଡୁଛି ସାଙ୍ଗମାନେ, ତାହେଲେ ନିହାତି ଠାକୁରଙ୍କୁ ଲାଜ ମାଡୁଥିବ। ବୋଉ, ରାମ ଯୁଆଡ଼େ ଗଲେ ତାକୁ ଲାଜ ମାଡ଼େ, ଯୁଆଡ଼େ ଗଲେ ତାକୁ ଲାଜ ମାଡ଼େ। କଣ କରିବ? ହାଡ଼ ଗୋଡ଼ ବାଡ଼େଇକି ଭାଙ୍ଗିଦେବି କରିବ। କାଣ୍ଡ କରିବା ପୂର୍ବରୁ ମୋ ପିଲା 100 ଥର ଭାବିବେ, କରିବେ ଯାହା କରିବେ। ମାଡ଼ ନହେଲେ ଗୋଟାଏ ତଳେ ପଡ଼ିବନି, ସବୁ ପିଠିରେ ପୁରାପୁରି କରିଦେବି, ଥୋଇଦେବି ଏକାଥରେ। ତା ବଡ଼ ମାମୁଁ ଦଳିଦବ ପଳେଇବ କହିଦେଇଛି କରା ପିଲେ କଳି କରିছে ଯେତେ ଘରକୁ ନ ଆସେ। କୋଉ ପିଲାଙ୍କୁ ବାଡ଼େଇବନି କିଛି କରିବନି। ମୋ ବାବା ଯୋଉ ତତା ତତଉଛନ୍ତି ଲୋ ବୋପା ମୋ ବାବାକୁ ସମ୍ଭାଳିବା ଭାରି କଷ୍ଟ। ସେ ପୁରା ଛେତରା ହେଇକି ପାଣି ବାହାରିଲା। କୋଉଠି ବଢିଆ ହେଇଯା ଛେତରା ହେଇକି ପାଣି ବାହାରୁଛି, ଖୋଲିଦେ ଖୋଲିଦେ।
କ୍ଲିନ୍ କରିଦେବି ଭିତରେ।
ଆଉ ଟିକେ ଫ୍ରିଜ ପଛପଟୁ ପାଣି ବାହାର କରିଦେ। ବାବା ବହୁତ ଚାଟା ପିଉଥାଉ ନା, ତା କାମ ସରେ ସରେ ତାକୁ ଚା ଖାଇବାକୁ ଦେ। ସେ ଆଇଛି ଏ ବୋଉ ଏତେ କଣ ହେଲା ନାଇଁ ବେ ରାଉ କଥା।
ଏମିତି ରଖିଲା ହବନି।
ହଁ।
ଭଲ ଗଦ ଗଦ ବାହାରିଛି ଆଉ।
ସବୁ ଏ ଛିଟିକୁଛି, ବେଶୀ ଛିଟିକା ମାରୁଛି ହେଲା। ତୁ ଟିକେ ଦେଇଦେଲା, ଏଇଟା ମୁଁ କରିପାରୁଛି। ମତେ ଟିକେ ଖୋଲା ଶିଖେଇ ଦଉନି, ମୁଁ ଶିଖିଯିବି ଥରଟେ ଗଲା ବେଳକୁ। ମୁଁ ଏତେ ଥର ଆଉ ଇଏ କରିବି, ତତେ କହିବାକୁ ପଡ଼ିବ। କିନ୍ତୁ ମୋଡ଼ିଲୁ କେମିତି ଖୋଲିଲୁ ମତେ କହ। ଦେଖ ମୁଁ ଲଗାଉଛି, ମୋ ଅଭ୍ୟାସ ହେଇଯିବ ଗଲା। ହେଇଗୁଡ଼ା ଖାଲି ଖୋଲିବି ଯେ ଏଗୁଡ଼ା ଖୋଲିବନି, ସେଟା ଧୋଇଯିବେ ତା ଦେହରେ ଧୋଇନି। ମତେ କହ ଯେ ମୁଁ କରିଦେବି ଯେ ଥରଟେ ହେଇଯିବ, ପ୍ରାକ୍ଟିସ୍ ହେଇଯିବ। କଣ ଖାଇଛୁ? ଆଚ୍ଛା।
ଛାଡ଼।
ସେଥିରେ ସେ ନବ କାଢିଦେବା। ଯାଉଛୁ? ହଉ ଯା। ଯୋଉ ଫଟୋ କରିଥୋଇଛୁ। ହଁ, ଯା ଯା, ଦେଖିକି ଆଉ ଇଏ କରିବୁ। ବବୁଲ୍ ଆଗରୁ ସସୁର ଘର ଯିବାକୁ ମଙ୍ଗୁନଥିଲା, ଏବେ ଟିକେ ଟିକେ ମଙ୍ଗିଲାଣି। କାହିଁକି ମଙ୍ଗିଲାଣି କହିଲୁ? ଏଠି କେତେ ଜଣ କହୁଛନ୍ତି ସେ ଟିକେ ସୁନ୍ଦରିଆ ତ ହେଇଥିବେ। ଆଉ ସତରେ।
ଦିଦି, ପଛରେ ପାଇପଟା ରଖିଥିଲି।
ଦେଖିଲୁ ପୁଅ କେମିତି ବାହାରିଲା? ଏ ସଫା ନହେଲେ ସୁନ୍ଦର ଲାଗିବ।
ଦେଖ କେତେ ମଇଳା ପାଣି।
ଦେଖ କେତେ ମଇଳା। ମୁଁ ନନା ପଳେଇଲେ ନା ନନା କାଢି ଦେଇଥାନ୍ତେ। ଦେ ବାହାରକୁ ପଡେ। ଏଇଠୁ ଜନା। ଏ ଧୋଇ ଦେ, ଏଟାକୁ ପିଛୁଳି ଦେ। ତାଙ୍କ ଘରେ କିଏ ଗୋଟେ କହିଛନ୍ତି, ଚିତ୍ରକୁ ପଚାରିକି ଫୋନ କରିକି ତା ଘରେ କଣ କହୁଛନ୍ତି, ତୁ ଗୁଆରକୁ ନେଇ ଖାଇକି ଗୁଆରକୁ ନେଇ ଖାଇକି କରିଥିଲୁ କି ନ ଖାଇକି କରିଥିଲୁ?
ଆରେ ମୋର କାଇଁ?
ରଖୁଛୁ ପିଜାରୁ ଏଇଲା କହିଲା। ଚିତ୍ରକୁ ଜଣେ ପଚାରିଲା, କହିଲା ତୁ କୁଆଁରକୁ ନେଇ ଖାଇକି କରିଥିଲୁ କି ନ ଖାଇକି? ନା କାହିଁକି ନା କଣ ମତେ ଯୋଉ ତକ ଆଉଛନ୍ତି ଦେଖିବାକୁ ସବୁ ତକ ଚେନ୍ଦା ମୁଣ୍ଡିଆ ପେଟିଆ, ତତେ ଏମିତି ଜୁଆଇଁଟା କେମିତି ମିଳିଲା? ମୁଁ କହିଲି ଆଉ 5 ବର୍ଷ ଘରେ ରହିକି ନ ଖାଇକି ଓଷା କର, ଭଲ ଜ୍ୱାଇଁ ପାଇବୁ। ଏଇ ତ କହିଦେଇଛି ନା, ଟୋକା ଟିକେ ଉଡି ଉଡିକି ଶ୍ୱଶୁର ଘର ଯାଉଛି ଆଉ ଫୁଲେଇ ହେଇକି ଆଉ। ଆଜି ଫ୍ରିଜଟାକୁ ମଧ୍ୟ ମୁଁ ଭଲରେ ମାଜି ମୁଜିକି ଟିକେ ଚିକଣ କରିଦେଇଛି। ସବୁ ଜିନିଷ ଏଠି କାଢ଼ିକି ଉପରେ କରିଦେଇଛି ସବୁଆଡ଼େ ପୁରା ଚକାଚକ। ଆରେ ମଝିରେ ମଝିରେ ସଫା ନହେଲେ ପ୍ରବଳ ଜୋରେ ଗ୍ୟାସ୍ ହେଉଛି। ଲଗେଇଦେବା। ଦେଖୁନାହାନ୍ତି, ଏଠି ସବୁ ପରିବା ପତ୍ର କଢ଼ା ହେଇକି ଫ୍ରିଜରେ ଥୁଆ ହେଇଛି। ମୋ ମା ସାରୁ ଶାଗ ଦେଇଥିଲେ। ଇଏ ହେଲା ଆମର ସାରୁ ଶାଗ। ଆକୁ ଦେଖିକି ଆମ ବୋଉ ପୁରା ଖୁସି ପ୍ରବଳ, କାରଣ ଏଇ ଶାଗ କହିଲୁ ଖରଡ଼ା ହବ। ବୋଉ କହିଲେ, ଯେମିତି ସାରୁ ଶାଗ ଦେଖିଦେଲେ କହିଲେ ଆଉ କିଛି କରନା, ଖାଲି ଶାଗ ରଖେ। ତାକୁ କହିଲି ବାଛି ଦେବୁ ମିଶିକି, ବାଛି ବୁଛିକି ଆଉ ଖରଡ଼ିକି ଆଜି ଭାତଟା ବାଡ଼େଇବୁ। ଆଜି ବୋଉ ଭାତ ଉଡ଼ିଲା ସାଙ୍ଗମାନେ, ମୁଁ ଆଜି ଦିବେଲା ଭାତ ଖାଇବି, ମୋର ଆଉ ପଟ ଯିବନି।
ଯଦି ନ ଖାଇପାରିଲ?
ଆଁ, କାକୁଡ଼ି ତ ଫ୍ରିଜରେ ଥୁଆ ହବନି।
ମାମା, ଯଦି ନ ଖାଇପାରିଲ?
ନ ଖାଇପାରିଲି, ଆରେ ଦିବେଲା ଖାଇବି ମାନେ କଣ ସତରେ ଦିବେଲା ଖାଇବି ନା? ଆଉ ଭାଇ ବିଟ୍ ଗାଜର ଆଣିଛନ୍ତି, ଯାଉଛି ମୁଁ ପୁଅ ପାଇଁ ଆଗ ବାଟିବି। ଏ ଭଗବାନ, ଏ ଟମାଟୋକୁ ମୁଁ କଣ କରିବି ଲୋ ବୋପା ମା? ମୋ ମା ମତେ ମାରିଦବ କହୁନ। ଟମାଟୋ ପଠେଇ ପଠେଇ ମାରି ସାରିଲାଣି ଲୋ ବୋପା ମା। ମୋ ଜୀବନ ଶେଷ। ଟମାଟୋ ଦେଖି ଦେଖି ମୁଁ ବାଇଆ ହେଇ ସାରିଲି। କଣ କରିବି ହେ ଭଗବାନ? ଆମ ଘରୁ ଟମାଟୋ ଭେଣ୍ଡି ସରୁନି, ମୋ ମା ଟମାଟୋ ଭେଣ୍ଡି ପଠେଇ ଦଉଛି। କାଲି ମେଞ୍ଚାଏ ଭେଣ୍ଡି ଗାଈ ଖଣ୍ଡରେ ଦେଇଛି। ମାନେ ସେ ନା ଖାଇଲା ଭଳିଆ ନୁହଁ, ଖାଲି ଫମ୍ପା ବୁଢା ସବୁ ଆଣିକି ଯୋଉ କୁଣିଆ ଭିତରେ ଆଉଛନ୍ତି, ସବୁ ତାକୁ ପଠଉଛନ୍ତି, ମତେ ବିରକ୍ତ ଲାଗିଲାଣି। ଯୋଉଦିନ ଫ୍ରିଜ ସଫା ହେଇଯିବ ସାଙ୍ଗମାନେ, ଆପଣମାନଙ୍କୁ ଶାନ୍ତି ଲାଗେ କି ନାହିଁ କହିବେ। ମତେ ପ୍ରବଳ ଜୋର ଶାନ୍ତି ଲାଗେ। ଇଏ ଆମର ଏଇଟା ଭାଙ୍ଗି ଯାଇଛି ଯେ ୟା ଉପରେ ଆଉ କିଛି ଥୋଇ ହଉନି। ଭାଇକି 10 ଥର କହିଲେଣି, ଏଇଟା ମିଳୁନି ବି। ତାଙ୍କୁ କହିଲେଣି ଅନଲାଇନ୍ ମିଳୁନି, ତମେ ଟିକେ ଅଫଲାଇନ୍ ଅର୍ଡ଼ର କରି ଆଣ ଭାରି। ସେ ଶୁଣୁନାହାନ୍ତି, କହୁଛନ୍ତି, ସିଏ ବି କହୁଛନ୍ତି ଏଇଟା ମିଳୁନି। ସେ କାହାକୁ ଜଣକୁ ଦୁଇ ଜଣଙ୍କୁ ପଚାରିଥିଲେ ଯେ। ଦେଖୁନ ସାଙ୍ଗମାନେ, ମୁଁ ସବୁଆଡ଼େ ସବୁ ଜିନିଷ ଥୋଇ ଦେଇଛି, ମୁଁ କୁଆଡ଼େ ଛାଡ଼ିନି ଆଉ। ଏଇଟା ଘିଅ, ଗୁଆ ଘିଅ, ଖଜରା କୋଳି, ମାନେ ସବୁ ଜିନିଷ। ଏଇଟା ଭୃଷୁଙ୍ଗା ପତ୍ର, ଏଇଟା ସଜନା ଶାଗ। ଦେଖୁନ, ସଜନା ଶାଗ କ୍ୟାନସଲ୍ ହେଲା, ବଛା ବଛେଇକି ରେଡ଼ି ହେଇଥିଲା। ମାନେ ଖରଡ଼ା ଶାଗ ପ୍ରିୟ ଲୋକ କେତେ ଆମେ ଭାବ। ଦହି, ଆଳୁ ପୋଡ଼ା ହେଲା। ଆଉ ଏତିକି ରହିଲା ବାସି ଲଙ୍କା, ଯେଉଁଟାକୁ ଆମେ ଆଗ ଖାଇକି ସାରିବୁ ବଟା ବଟି କରିକି। ଆଉ କ'ଣ ହେଲା? ଆଉ କିଛି ନାହିଁ। ଆଉ ଶେଷ ସାଙ୍ଗମାନେ, ଆମ ଫ୍ରିଜ୍ କ୍ଲିନ୍ ହେଲା।
ଘର ଦ୍ୱାର ସବୁ ପୋଛା ହେଲା, ଫ୍ରିଜ୍ ଫ୍ରିଜ୍ ସବୁ ସଫା ହେଲା, ଆଉ ଏଇଗୁଡ଼ା ସବୁ ହେଲା। ମୁଁ ନାଇଁ, ଏଇଟା କରିଦେବା ଆଜି ସଂକ୍ରାନ୍ତି, ମୁଁ ଯିବି ନା 12 ତାରିଖ ଦିନ। ନାଇଁ, କରିଦେଇକି ଯିବି। ଆଉ ଏ ବର୍ଷ ସବୁ ସାଙ୍ଗମାନେ ଆସିବେ ନା?
ଏ ବର୍ଷ ସୁଜେଇ ଆସିବ।
ସୁଜେଇ ଆସିବ, ଗଜା ଆସିବ, ସମସ୍ତେ ତ ଆସିବେ, ଗୀତା ଆସିବ, ସମସ୍ତେ ଆସିବେ।
କେତିକି ଆସିବେ? ଆଜି ଏ ବର୍ଷ ଡ୍ରାମା ହଉଛି ତ?
ଏ ଉଠୁ, ଡ୍ରାମା କି ଲାଜ।
ନାଇଁ, ଡ୍ରାମା ସିନା ଭକତ ନୁହଁ।
ମୁଁ ତ ଡ୍ରାମା, ମତେ ଡ୍ରାମା
ତୁ ସିନା ଡ୍ରାମା ଭକତ ନୁହଁ।
ମୁଁ ଡ୍ରାମା ଭକତ ନୁହଁ, ମତେ ଡ୍ରାମା ଭଲ ଡ୍ରାମା। ଆମର ଶାଗ ବଛା ଚାଲିଛି। ଆମେ ମା ଝିଅ ଯାକ ରସୁଣ ଛଡ଼ଉଛୁ, ଶାଗ ବଛା ବଛି ହେଇଛି। ଶାଗ ବଛା ହେଲେ ମୁଗ ସିଟି ଆଇଲାଣି, ଖରଡ଼ା ହେଇକି ଗୋଟେ ଭାତ ଆଜି ନଙ୍ଗା ଖିଆ ହବ।
ମୁଁ ତତେ କୋଉଦିନ ଦେଇ ସାରିଲିଣି ଆଉ ଥରେ ଶାଗ ଯେ ତୋ ପେଟ ଖରାପ ଥିଲା।
ଆଉ ମୁଁ କହିବି, ପେଟ ଖରାପ ଥିଲା ନା, ମୁଁ କହିବି ବୋଲି କେତେ ଥର ହେଲାଣି ଭାବିଲିଣି, ମା ଶାଗ କଣ ବନ୍ଦ କରିଦେଲୁ, ପିତା ଶାଗ କାଇଁ?
ତୋ ପେଟ ଗ୍ୟାସ୍।
ଆମେ ପିତା ଶାଗ ଦଉନୁ।
ପିତା ଶାଗ ହଉ ପଠେଇବା।
ତୁ ଯୋଉ ୟାଠୁ କିଣିକି ଦବୁ, ଯୋଉ ରମାନାନୀ। ସାଙ୍ଗମାନେ, ଅଙ୍ଗୁର ଖାଉଛି। ଏଠି ଆଳୁ ଫୁଟା କରିଦେଇଛି ଆଉ ଟେଷ୍ଟି ଶାଗ ଖରଡ଼ା, ବାସ୍ନା ପୁରା ସୁପର। ବଉଲଠି ଆସି ସାରିଲାଣି କୁଣିଆ ଘରୁ, ବଇଛି ତ ମାଆକୁ ନେବ ବୋଲି। ମା ଏଠି ଶାଗଟାକୁ ପଖାଳ ଭାତ ଖାଉଛି। ଆଉ ଏଠି ବାପା, ଆଉ ଏଠି ଆମର ହେଉଛି ଦେଖନ୍ତୁ, ବୋଉ ଆମର କାଟୁଛନ୍ତି ପଣସ। ପଣସକୁ ସିଝେଇକି ଥୋଇବୁ, ତାକୁ ଉପରଓଳି ଛାଣିବୁ, କାରଣ ଏଇଲୁ ଉପରଓଳି ଗରମ ହେଉଛି, କିଛି କରି ହେଉନି। ଖାଲି ଯୋଗାଡ଼ ଯନ୍ତ୍ର କରିକି ଥୋଇଦେବି, ଖାଲି ଛାଣିବି ଉଠିକି, ଆଉ ନହେଲେ ଆଉ କିଛି କରିହେବନି। ନହେଲେ ଏଇ ଯେଉଁ ଗରମ ଯେଉଁ ଭଳିଆ ହେଉଛି, ଏଥିରେ ଏଇ ଗ୍ୟାସ୍ ମୂଳେ କାଟ, ତାକୁ ଇଏ କର, ତାକୁ ସଜାଡ଼ କଲା ବେଳକୁ ସେ ରଜନୀ ପାଇଥିବ। ସେ ତ 8ଟା ହେଇଯାଉଛି ପରା, ଭାତ ଖାଇଲା ଟାଇମ୍ ହେଇଯାଉଛି। ଏକ ସିଝେଇ ସାଜେଇକି ଥୋଇଥିବୁ, ଉଠିବୁ ସିଧା ଛାଣିବୁ, ସିଧା ଗିଳିବୁ। କହିଲା ପୁରା ଇଏ କରିଦଉଛ କଣ ତା ଇଏ କାଟି ମଝିଟା ପୁରା ନିକା ଚାଞ୍ଚି ଦଉଛ କଣ? ଦରକାର ନାହିଁ, ମଝି ଥିଲେ କିଛି ଲାଗିବନି, ଟେଷ୍ଟ ଲାଗିବ। ହଁ, ହେରା କିଛି ନୁତୁରି ଗଲାଣି। ସେ 3 ଦିନ ହେଲାଣି ଦେଲାଣି ତ, ସୁଦାମ ଭାଇ ଦେଇଥିଲେ ଆଣି। ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ଖାଇବା ବଢ଼ା ହେଇଗଲା, ଆଳୁ ଫୁଟା, ଶାଗ ଭଜା। ମୋ ମାଆ ଯେଉଁ ଖାଇକି ଥିଲା ବାସନରେ ଖାଇଦେବି। ବାକି ଏତିକି ଶାଗ ଆଣିଛି, ମୁଁ ଖାଇବିନି, କାହିଁକି ମୁଁ ଏଇ ପ୍ଲେଟ୍ରେ ଉଜାଡ଼ିକି ଖାଇବି, ଏଥିରେ ଲୁଣ ଲଙ୍କା ଚକଡ଼ିବି। ତ ମୋ ଶାଗ ଖାଇଲା ଦିନ ଷ୍ଟାଇଲଟା ଟିକେ ଅଲଗା। ଆଉ ଏଠି ବୋପା ମା ନଣ୍ଡୁ ମାଖି ପାଟି କରୁଛନ୍ତି। ବୋଉ ଆମର ଶାଗ ଭଜାକୁ ଆଳୁ ଫୁଟା ଆଉ ଶାଗଟା ଖାଉଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଛୁଆମାନେ ମୋର କ'ଣ କରୁଛନ୍ତି। ଧନମାନେ କୌଣସି ଶଙ୍ଖୁଡ଼ି ଘର ଦ୍ୱାର ହେବନି। ଏଠି ଶାଗ ଭଲ ଲାଗୁଛି? ହଁ, ଖାଇଦିଅ ଶାଗ ହନି ଖା। ହଁ, ଖା ଶାଗ ହନି ଖା ଭାତ। ରାମ ତ ଏମିତି ବଇଛୁ, ଭୁଲ ବଇଛୁ, ଆଣ୍ଠୁଟା ଯାଇକି ଶାଗରେ କିନା। ହଁ, ଶାଗ ସବୁ ତକ ସରିବ ଯେମିତି। ତ ସାଙ୍ଗମାନେ, ମୁଁ ଚାଲି ଖାଇବାକୁ। ଆଜି ମନ ପସନ୍ଦିଆ ଖାଇବା ହେଇଛି। ମୋ ଶାଗ ଭଲ ଲାଗୁଛି। ଆଉ ବାପା କ'ଣ କହିଲେ ହୋଇନି? ବାପା କହିଲେ ଆଉ ମୁଗ ପଡ଼ିଥାନ୍ତା, କହୁନଥିଲେ। ବୋଉ କହୁଛନ୍ତି ବାପାଙ୍କ କଥା କେତେବେଳେ ଶୁଣିବନି ସେ। ଆମ ବାପା ନୁହଁ, ଯାହା ଗୋଟେ ହେଲେ ଖୋଡ଼ ବାହାର କରିକି କହିବେ ସେ କେବେ ବି। ହଁ ବା, ଓଲଟା କହିବେ। ଆମ ବୋଉ ଚିଡ଼ିକି ରହୁଛନ୍ତି, ବୋଉ ଶୁଣି ନାହାନ୍ତି କେମିତି, ନହେଲେ ତାଙ୍କ କାନକୁ ସୁବିଧା ହେଲେ ଦେଇଥାନ୍ତେ। ବୋଉ ରାଗିକି ସେ ନୁହଁ, ସବୁ ଖାଇବେ, ସବୁ କରିବେ, ଆଉ ସବୁତକ ଖାଇକି ଯିବେ, ସବୁତକ ଚାଟି ଚୁଟି ଦେଇଛନ୍ତି, କିନ୍ତୁ କହିଦେଇକି ପଦେ କମେଣ୍ଟ କରିକି ଯିବେ ସେ ଇଏ ଭଲ ହେଇନି। ଯାହା ଖାଆନ୍ତୁ ସିଏ, ତମେ ଯେତେ ଭଲ କର, କେବେ ଆମ ବାପା ରୋଷେଇକି ବାଉନିଆ କଥା ବାଉନି ତ ନା। ମୁଁ ଶୁଣୁନି, ମୁଁ ମୋତେ ଶୁଭିଲା ପା ବଡ଼ ପାଟିରେ କହୁଥିଲେ, ମୁଁ କହିଲି ତମକୁ ଶୁଭିଛି ବୋଲି। ନାଇଁ, ମୁଁ କହିଲି କାଳେ ସତରେ ଖରାପ ହେଇଯାଇଛି କି। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇଲୁ। ଆଉ ମୋର ଟିକେ ଶାଗ ଖାଇଲା ବେଳେ ଷ୍ଟାଇଲଟା ଟିକେ ଅଲଗା। ଭାତ ମୁଁ ଖାଏ ମାନେ ଶାଗକୁ ଭାତ ଦେହରେ ଅଳ୍ପ ଓଜାଡ଼ିକି ଗୋଳେଇବି। ସବୁତକ ଥାଳିକ ଯାକ ମୁଁ ଏକାଥରେ ଗୋଳାଏନି, ମୋତେ ଅସନା ଲାଗେ ସେମିତି। ଅଳ୍ପ ଭାତ ଚୁପୁଡ଼ା ହେବ, ତା ଦେହରେ ଶାଗ ଓଜଡ଼ା ହେବ, ତା ଦେହରେ ଲଙ୍କା ରସୁଣ ସବୁ ଚକଡ଼ା ହେଇକି ଗୋଟେ ପାଣି କରାହେଇଥିବ, ଯେମିତି ଦହିବରା ଆଳୁଦମରେ ଦେଉଛନ୍ତି ଉପରେ ପାଣିଟା, ସେ ଶାଗ ଭାତ ଗୋଳିଆରେ ସେ ପାଣିଟା ଓଜଡ଼ା ହେବ, ତାପରେ ତାକୁ ଖିଆ ହେବ। ମୋର ଟିକେ ପଖା ମାନେ ଶାଗ ଖାଇଲା ବେଳ ଷ୍ଟାଇଲ୍ ଏମିତିଆ। ନାଳ ଗଡ଼ିଲାଣି ପାଟିରୁ, ଏତେ ଜୋରେ ମାନେ ମନ ହେଲାଣି ଖାଇବାକୁ। ବହୁତ ହେଲାଣି ମୁଁ ଶାଗ ଖାଇନଥିଲି, ମୋ ପେଟ ଖରାପ ଥିଲା ବୋଲି। ତ ଚାଲନ୍ତୁ, ମୁଁ ଭାତ ଖାଇଲି ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହିଯାଉଛି, ସମସ୍ତଙ୍କୁ ଟାଟା। ମାଆକୁ ବବୁଲୁ ସେ ତାଙ୍କର ପଳେଇଲେ, ସେ ଜଣେ ଜଣେ ସେ ତାଙ୍କର ପଳେଇଲେ ଆଉ ଘରକୁ। ଆଉ ମା ଆସିଥିଲା ବ୍ୟାଙ୍କ, ବବୁଲ ସାଥିରେ ଆହୁରି ଥିଲା କାମ, କିନ୍ତୁ ପଳେଇଲେ ଫେରିକି। ବବୁଲୁ କହିଲା, ନାଇଁ ମା, ଆଉ ଦ୍ୱିପହର ହେଲାଣି, ଆଉ ହାଲିଆ ଲାଗିଲାଣି ମୋତେ, ମୁଁ ଆଉ କରିପାରିବିନି, କାଲି ଆସିକି କରିବି ବୋଧେ। ଆଉ ମା ଆସିକି ମୋ ପାଖରେ ଅପେକ୍ଷା କରିଥିଲା ବବୁଲୁ। ତ ଦେଖନ୍ତୁ, 3-4 କୋଲା ରସୁଣ ଖିଆ ହେବ, ପାଗଟା ଗୋଟେ ହବ। ଆଉ ଟାଟା, ବାଏ ବାଏ।